କୋଭ୍ୟାକ୍ସିନ୍ ଟିକାର ଦର ଧାର୍ଯ୍ୟ କଲା ଭାରତ ବାୟୋଟେକ୍। କେନ୍ଦ୍ରକୁ 150, ରାଜ୍ୟଗୁଡ଼ିକୁ ଡୋଜ୍ ପ୍ରତି ଦାମ 600 ଟଙ୍କା। ଘରୋଇ ହସ୍ପିଟାଲ ଦେବେ 1200 ଟଙ୍କା। କୋଭିସିଲ୍ଡ ଅପେକ୍ଷା ମହଙ୍ଗା କୋଭ୍ୟାକ୍ସିନ୍। ଅକ୍ସିଜେନ୍ ପାଇଁ ଜୁଝୁଛି ଦିଲ୍ଲୀ। ଆଖି ବୁଜିଲେ ଆଉ 20 କୋଭିଡ ରୋଗୀ। ଅକ୍ସିଜେନ୍ ସଙ୍କଟ କଥା କହିବା ବେଳେ କାନ୍ଦି ପକାଇଲେ ବାତ୍ରା ହସ୍ପିଟାଲ ଏମ୍ଡି। 24 ଘଣ୍ଟାରେ ଦେଶରେ 2624 ମୃତ୍ୟୁ। ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। 7ଟି ରାଜ୍ୟକୁ 29 ଟ୍ୟାଙ୍କରରେ ପଠାଗଲା 510 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍। ଆଜି ଯିବ ଆଉ 15ଟି ଟ୍ୟାଙ୍କର। ରାଜ୍ୟରେ କରୋନାରେ ଆଉ 8 ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କୋଭିଡ କଟକଣାରେ ସାମାନ୍ୟ କୋହଳ। 2 ଡୋଜ୍ ଟିକା ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଥିଲେ ଏଣିକି 7 ଦିନ ସଙ୍ଗରୋଧ। ପୂର୍ବରୁ ଥିଲା 14 ଦିନ କ୍ୱାରେଣ୍ଟାଇନ୍। ଭକ୍ତଙ୍କ ପାଇଁ ବନ୍ଦ ହେଲା ବଡ଼ଦେଉଳ ଦୁଆର। ମେ 15 ଯାଏ ସର୍ବସାଧାରଣ ଦର୍ଶନ ମନା। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ନିଷ୍ପତ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ରଥଯାତ୍ରା କାମ ଚାଲିବ।